ଗାଡ଼ି ଆମର ବୁକିଂ ହେଇଛି ବୁଲାବୁଲି ପାଇଁ।
ଓକେ, ଏବେ ଆମେ ସବୁ ବାହାରିଲୁ
भैया, what's your name भैया?
My name is Haris.
Harish, Harish.
airport ବାହାରକୁ।
Yeah.
ତ ରାସ୍ତାରେ ଯାଉଛୁ।
Harish, आप हरीश है ना?
Haris, Haris.
आप हिंदी समझते हैं ना?
Hindi.
Checkout ହେଇଗଲା, ଏବେ ଟୁୱାର୍ଡସ୍
हाँ।
उड़िया, उड़िया मतलब और क्या क्या लैंग्वेज समझते हैं?
ମୁନାର ଯାଉଛୁ। ପାଖାପାଖି କୋଚିରୁ ଲାଗିବ 2 ଆୱାର୍ସ ପାଖାପାଖି।
Hindi, English, Arabic.
ମାସ୍କଟା
ରାସ୍ତାରେ
हिंदी, इंग्लिश और
ଦେଖେଇଲେ କଣ ହବ?
କିଛି ସାଇଡ୍ ଭ୍ୟୁ ଅଛି, ଦେଖିବା ଭଲ ଭଲ
Arabic, Tamil.
ଭିଡିଓ ମୁହଁଟା ଦେଖେଇ ପାର।
ସାଇଡ୍ କ'ଣ ରହୁଛି।
ଆରେ ମାସ୍କ
ଆଉ କ'ଣ କିଏ କିଛି କହ, ସଫର କେମିତି
କିଛି କହିବନି।
କଣ କହିବି?
ରହିଲା?
ସଫର ତ ବହୁତ ବଢିଆ ରହିଲା।
ସଫର
ସଫର ଭଲ ରହିଲା, ଖାଲି ନିଦୁଆ ନିଦୁଆ ଟିକେ ଲାଗୁଛି ଆଉ।
ହଁ,
ନିଦୁଆ ନିଦୁଆ ମେଘୁଆ ମେଘୁଆ ସଫର।
ନିଦ ନିଦ ଲାଗୁଛି। ଆଉ ଦୁଇରେ ହଉଛି କଣ ଆଉ ଗୋଟେ କଣ କହିବି କଣ ଭାବୁଥିଲି, ପଇସା ଫୁଲ ପେମେଣ୍ଟ ହେଇଛି ଜଣା ନାହିଁ କଣ।
ଫୁଲ ପେମେଣ୍ଟ କରିଦେଇଛୁ, ଜାଗାରେ ପହଞ୍ଚିନୁ, ଦେଖାଯାଉ କଣ ହଉଛି। ଯଦି ନହେଲେ ଯିବୁନି ଆଉ, ପଇସା ଯଦି ଠୋକରେ ଥାଳି ଧରିକି ବସିବ।
ନିଟ୍ ଆଣ୍ଡ କ୍ଲିନ୍, ବହୁତ ହି ମତଲବ ମେଣ୍ଟେନ୍ କରିକି ରଖିଛନ୍ତି।
ହଁ। ହୁଁ।
ଏୟାରପୋର୍ଟ ତ ଗଜବ ଥିଲା ପୁରା।
World's first airport, fully powered by solar.
बोलिए।
World's first airport in fully powered by solar power.
नहीं नहीं, वो तमिल में बोलिए आप।
तमिल में कैसे बोले?
तमिल नहीं, केरला, केरला वाला।
केरला।
आपकी लैंग्वेज में।
मलयालम है ना, मलयालम है ना?
मेरा लैंग्वेज में मलयालम में तो
हाँ, मलयालम में बोलिए।
हाँ, आपकी लैंग्वेज में।
हाँ, आपके लैंग्वेज में बोलिए।
ലോകത്തിലെ ആദ്യത്തെ എയർപോർട്ട് സോളാർ പവർ ഫുള്ളായിട്ട്.
हाँ।
ତ ଭାଇନା କହିଲେ କି କୋଚିର ଏୟାରପୋର୍ଟଟା ଟୋଟାଲି ସୋଲାର ପାୱାରରେ ପାୱାର୍ଡ ହେଇଛି।
ଏବେ ଟ୍ରେନିଂ ଚାଲିଛି।
ଟୋଟାଲ ଏରିଆଟା ହିଁ ମତଲବ ଏୟାରପୋର୍ଟର ସୋଲାର ପାୱାରରେ ଚାଲିଛି।
କରିଦିଅ, ଦେଖାଯାଇଛି ଯୋଉଟା ଦେଖାଯିବନି।
ତ ବ୍ଲଗ ଆମେ ଆସୁଛୁ 1000 ମିଲିୟନ କଣ ସେଟା କଣ କେତେ 1 million subscriber
World first airport fully powered by solar power. ତ ମୁନାର ରାସ୍ତାରେ ଯିବା ବେଳେ ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ ଗୋଟେ ଅଛି ଅଥରାପଲ୍ଲୀ ବୋଲିକି। ତ ସେ ଜାଗାଟା ଆମେ ଜାଣିନୁ, କାଳେ ଜଣା ପଡ଼ିବ। ଏଇଠୁ ପାଖାପାଖି ଦେଢ଼ ଘଣ୍ଟା ପାଖାପାଖି ଲାଗିବ। ତ ଚାଲନ୍ତୁ ଫାର୍ଷ୍ଟ ଅଥରାପଲ୍ଲୀ ଯିବା, ଦେନ୍ ମୁନାର। ପାହାଡ଼ ଜାଗା ଏଥର ପାହାଡ଼ି ଏରିଆ।
ଏଇଠି ଖାଲି ସପୁରୀ ଗଛ ଲାଗିଛି।
ଚାଉଳ ବାଉଲ खेती होता है?
ଏଇଠୁ ଆସିବା
वाह वाह वाह। क्या बोलते हैं?
ଭଲ୍ୟୁମ କମ है क्या?
वॉल्यूम थोड़ा डाल दीजिए।
ଏଇଠି ଗୋଟେ ଛୋଟ ଇଏ ଆମର କଣ ସେପଟେ ପାହାଡ଼ିଆ ଜାଗା ମାନେ ଲୋକଙ୍କର ପାଖରେ।
नहीं, थोड़ा।
କେରଳାରେ ଆସିକି ଗୋଟେ ବଢ଼ିଆ ଜିନିଷ ଦେଖିଲେ, ଏତେ ଗ୍ରିନରୀ ଅଛି, ଏତେ ଗ୍ରିନରୀ ଅଛି, ମତଲବ ଯୋଉଠି ଦେଖିବେ ଖାଲି ଗଛ, ଗ୍ରୀନ୍ ଗ୍ରୀନ୍ ଗଛ। ରେନଫୋର୍ଡ ଏରିଆ ତ ହରିୟାଲି ପୁରା ଭର୍ତ୍ତି ହେଇକି ଅଛି।
ହଁ, ଭର୍ତ୍ତି।
ଆଉ ଘର ଡିଜାଇନ, ମତଲବ ବଡ଼ ଘର ହଉ ଛୋଟ ଘର ହଉ, ଏତେ ବଢ଼ିଆ ବଢ଼ିଆ ଡିଜାଇନ, ମତଲବ ବହୁତ ହି ବଢ଼ିଆ ଲାଗିଲା।
ଏଠି ସମସ୍ତେ ସିଭିଲ ଇଞ୍ଜିନିୟର।
ଆଉ ତ ହେଁ,
ଏଠି ସମସ୍ତେ ଭଲ ସିଭିଲ ଇଞ୍ଜିନିୟର।
ଭାଇ ଆମର କିଛି କହୁଛନ୍ତି, କଣ ଭାଇ କହୁଛନ୍ତି?
ସମସ୍ତେ ଭଲ ସିଭିଲ ଇଞ୍ଜିନିୟର।
ଭଲ ସିଭିଲ ଇଞ୍ଜିନିୟର। ତାପରେ ନଡ଼ିଆ ଗଛ, କଦଳୀ ଗଛ, ନଡ଼ିଆ ଗଛ, କଦଳୀ ଗଛ, ନଡ଼ିଆ ଗଛ, କଦଳୀ ଗଛ, ଆଉ ତା ଛଡ଼ା କିଛି ହେଁ, ରବର ଗଛ।
ଆଉ ରବର ଗଛ, ରବର ଗଛ।
ତାପରେ ଆମର କ'ଣ ଆଉ ଗୋଟେ ଦେଖିଲେ ସପୁରୀ ଗଛ ହେଲା, ଖାଲି ତ ଗଛ। ତ ପାଖାପାଖି ଆମେ ଅଥିରାପଲ୍ଲୀ ହେଲୁଣି। ତ ଅଥିରାପଲ୍ଲୀ କ୍ରସ୍ କରିବା ଆଗରୁ ଗୋଟେ ଚେକ୍ ଗେଟ୍ ପଡ଼େ, ଯାହାହେଲେ ଫରେଷ୍ଟ ଏରିଆ, ତ ଗୋଟେ ଚେକ୍ ପୋଷ୍ଟ ପଡ଼ୁଛି, ଛୋଟ ଚେକ୍ ପୋଷ୍ଟ। ଚେକ୍ ପୋଷ୍ଟରେ ଏଣ୍ଟ୍ରି ଫି ଦେଇକି ଭିତରକୁ।
ଥିବ, ଭିତରେ ଥିବ। ରନିଂରେ ଇଏର ମୋଡରେ।
କ'ଣ କିଛି କହିବ କି?
ସଫର କଣ ଗୋଟେ କୁହନ୍ତି, ଡେଷ୍ଟିନେସନ କା ମଜା नहीं, ସଫର କା ମଜା है।
କ'ଣ କହୁଛ? କେମିତି ଲାଗୁଛି ଜଙ୍ଗଲ ଭିତରେ ପଶିକି କେମିତି ଲାଗୁଛି?
ବଢିଆ ଲାଗୁଛି, କି ସୁନ୍ଦର ରାସ୍ତା।
କଣ ତାକୁ କୁହନ୍ତି? ତାକୁ କୁହନ୍ତି।
ରହିଯାଅ ଏଇଠି ତାହେଲେ,
ମତେ ଛାଡ଼ିଦେ ଯା, ମୁଁ ରହିଛି।
ଛାଡ଼ିଦେବା ତ ପକ୍କା? ହଉ।
ଚାଲ।
ଯେତେ ବି ଟାୟାର୍ଡନେସ୍ ଥିଲା, ଏଠିକାର ଗ୍ରିନେରୀ ଦେଖିକି ଆଉ ଏତେ ମତଲବ ଶାନ୍ତ ପରିବେଶ ଦେଖିକି ପୁରା ରିଫ୍ରେଶ ହେଇଗଲା, ପୁରା ପୁରା ମାଇଣ୍ଡ ପୁରା ରିଫ୍ରେଶ,
ହଁ, ଏଇଟା କୋଉ ମୋବାଇଲଟା? ୱାନ୍ ପ୍ଲସ୍। ହଁ, ୱାନ୍ ପ୍ଲସ୍ ଭଲ।
ମଜା ଆସିଗଲା।
ଅଥିରାପଲ୍ଲୀକି ଯିବା ପାଇଁ ଏଇଟା ହେଉଛି ଗୋଟେ ଟିକେଟ୍ କାଉଣ୍ଟର। ଏଇଠି ଟିକେଟ୍ କାଟିକି ଯିବା ପାଇଁ ହବ ବୁଲିବା ପାଇଁ ପ୍ଲେସ୍କୁ ଅଥିରାପଲ୍ଲୀ।
ବର୍ତ୍ତମାନ ଆମେ ଅଥରାପଲ୍ଲୀରେ ପହଞ୍ଚିଗଲୁଣି।
ତ ଟିକେ ଲଞ୍ଚ ଫଞ୍ଚ କରିଦେବା, ତାପରେ ବୁଲିଯିବା। ଆକ୍ଚୁଆଲି ମୁଁ ଯେତିକି ଶୁଣିବା ପାଇଁ ପାଇଲି କି ଅଥିରାପଲ୍ଲୀରେ ବହୁତ ହି ବଢ଼ିଆ ୱାଟରଫଲ୍ ଗୋଟେ ଅଛି, ଯେଉଁଠିକି ବାହୁବଳି ଫିଲ୍ମ ସୁଟିଂ ହେଇଥିଲା। ତ ଦେଖିବା ବାହୁବଳି କେମିତି ସୁଟିଂ ହେଇଥିଲା, ଖାଇସାରିକି ଆମେ କେମିତି ସୁଟିଂ କରୁଛେ। ଆଉ
ସକାଳୁ ଟ୍ରାଭେଲ୍ କରିକି ଭୋକ ହେଲାଣି, କିଛି ଖାଇନୁ।
କୋଉଠି ଯିବା? ଏଇଠିକି।
ଏବେ ଖାଇଦେଇକି ତାପରେ ଯିବୁ ଆମେ ବୁଲିବା ପାଇଁ। ଆମେ ଯେଉଁ ହୋଟେଲକୁ ଆସିଛୁ ଖାଇବା ପାଇଁ, ଏଇଠୁ ବି ପୁରା ୱାଟରଫଲ୍ର ଭ୍ୟୁଟା ଦେଖାଯାଉଛି। ପୁରା ଘଞ୍ଚ ଜଙ୍ଗଲ ଅଛି, ବହୁତ ସୁନ୍ଦର ଲାଗୁଛି।
ଆମେ ଫାର୍ଷ୍ଟ ଦିନରେ ଲଞ୍ଚ, ତ ସେମିତି କିଛି ବେଶୀ ଆଇଟମ୍ ନାହିଁ, ବଟ୍ ଷ୍ଟାର୍ଟିଂ ଆଇଟମ୍ ଦେଖି ଦିଅନ୍ତୁ କ'ଣ କ'ଣ ଅଛି। ତ ମୁଁ ନାଁ ଜାଣିନି, ବଟ୍ ଦୁଇ ଚାରିଟା ଆଇଟମ୍ ଅଛି।
ଏଇଟା ଚିକେନ କେ ମଗେଇଲେ?
ଚିକେନ୍ ନୁହେଁ, ମାଛ, ଛୋଟ ମାଛ, କେରଲା ମାଛ।
ମାଛ ଏମିତି କ'ଣ ଗୋଡ଼ି ଗୋଡ଼ି ମାଛ। ଇଏ ସବୁ ନୂଆ ମାଛ, ସବୁ ଚିକେନ ପିସ୍ ଭଳିଆ ଦେଖାଯାଉଛି।
ହ୍ୟାଲୋ,
ଆଉ ଏଇଟା
ଏଇଟା ଥାଏ ଗୋଟେ, ଏଇଟା ନଡ଼ିଆ ବଢ଼ିଆ କ'ଣ ଅଛି ନାଁ ଜାଣିନି।
ସବୁ ଭେଜ୍ ମିଲ୍ ଅଛି ଏକ୍ସଟ୍ରା।
ओके ओके, हम लोग यहीं पे है जो
ଆଉ ଭ୍ୟୁ ବଢ଼ିଆ ଅଛି।
ଡାକି
ମାଛ ପିସ୍ ଦେଖିକି ମୋତେ ପୁରା ଚିକେନ ପିସ୍ ଲାଗୁଛି। ଏବେ ଆମେ ଖାଇବାଟା ଷ୍ଟାର୍ଟ କରିବୁ, ଦେଖିବା କ'ଣ କେମିତି ଲାଗୁଛି କେରଳାର ଖାନା। ସେ ତ ଖାଇବାରେ ବ୍ୟସ୍ତ ଷ୍ଟାର୍ଟିଂ।
ପେଟ କାଟିବ ଯେ ଯଦି।
ବାଚା ମାଛ, ନୂଆ ମାଛ ମାନେ ବାଚା ମାଛ।
ବାଚ୍ଚା ଆଉ ତା ମମି ଡାଡି କୋଉଠି ଅଛନ୍ତି?
ମାନେ ଏଡ଼ିକି ଏଡ଼ିକି ଗୋଟେ ଲେଖା ପିସ୍, ମାନେ ଚିକେନ ଆଳୁ ଯେମିତି ଗୋଟେ ପିସ୍ ଲେଖା।
ତାଙ୍କର ତା ମମି ଡାଡି କୋଉଠି ଥିବେ?
ମମିଟା ପହଁରୁଛନ୍ତି।
ଭଲ ଅଛି, ଟେଷ୍ଟ ଭଲ ଅଛି। ହଁ, ଟେଷ୍ଟ ଭଲ। ମୁଁ ଯେଉଁ ମାଛ ଖଣ୍ଡଟା ଦେଇଥିଲେ ସେଇଟା ଖାଇଦେଇଛି, ଆଉ ଭାତ ଯେତିକି ଖାଇଦେଇଛି, ଆଉ ସେମିତି ସବୁ ଥୁଆଯାଇଛି। ଆଉ କିଛି ଭଲ ଲାଗିଲାନି ମୋତେ ଖାଇବା।
କ୍ୟାମେରା ଷ୍ଟେବଲ୍ ଅଛି, ଭଲ ଲାଗୁନି।
Are instructed to obey the directions of officials and Vana Samrakshana Samiti guides.
ମୋତେ କେହି ପଚାରୁନାହାନ୍ତି, ତାଙ୍କର ସବୁ ଆଗେ ଆଗେ ଚାଲିଛି।
ଆସ ଆସ।
ଆସ ଆସ, ମାଡ଼ି ଯାଉଛ ତ।
କ୍ୟାମେରାମ୍ୟାନ୍।
ମସ୍ତ ସାଇଡ୍ ଭ୍ୟୁ ଅଛି ନା, ମସ୍ତ ଅଛି ନାଇଁ? ଜାଗାଟା ବହୁତ ବଢ଼ିଆ ହେଇଛି ନା?
ଜାଗା ପୁରା ଏଇ ନିଅ, ଜାଗା ପୁରା ବ୍ୟୁଟିଫୁଲ। ସୁ ପିନ୍ଧିକି ଆସିଲେ ବେଟର ହେଇଥାନ୍ତା, ହିଲ୍ ପିନ୍ଧିଦେଇଛି।
ହଁ,
ତାପରେ ଯୋଉ ହିଲ୍ ପିନ୍ଧିଦେଇକି ଯୋଉ ଫୁଟକା ହବ ଟିକେ ଭଲ ଲାଗେ।
କ'ଣ ହେଲା ଚପଲ?
ହଁ, ଗୋଡ଼ କାଟୁଛି, ଫୁଟକା ହେଇଗଲାଣି।
ଓହୋ,
ଏତେ ବାଟ ପାହାଚରେ ଚାଲି ପାରୁନି, ସେଥିପାଇଁ ଧରିଦେଲି।
ଚલો।
ମୋର ଗୋଟେ
ୱାଟରଫଲ୍ ପାଖାପାଖି ହେଲୁଣି, ସାଉଣ୍ଡଟା ବି ଆସିଲାଣି ୱାଟରଫଲ୍। ଚାଲ
ମସ୍ତ ୱାଟରଫଲ ବାହୁବଲି।
ଦେଖନ୍ତୁ ପ୍ଲେସ୍ଟାକୁ କେତେ ଗଜବ ହେଇଛି। ଏଇଟା ଟିକେ ଦୂରରୁ ଭ୍ୟୁଟା ଦେଖାଉଛି, ପାଖକୁ ଯାଇକି ଆଉ ଥରେ ଦେଖେଇବି ଆପଣମାନଙ୍କୁ। ଏଇ ଜାଗାରେ ହିଁ ବାହୁବଳି ସୁଟିଂ ହେଇଥିଲା, ଏଇ ଜାଗାରେ। ଦେଖିକି ଦେଖି
ନିଜେ ଆଗେ ଟେବୁଲ ହେଇକି
ଅଲମୋଷ୍ଟ ଆମେ ଝରଣା ପାଖାପାଖି ପହଞ୍ଚିଗଲୁଣି। ଆଉ ଉପରୁ ତଳକୁ ଆସିବା ବହୁତ ହି ଟଫ୍ ଥିଲା, ପୁରା ପାହାଡ଼ିଆ ରାସ୍ତା, ଏହା ତ ଚାଲି ପାରିଲେନି, ଲାଷ୍ଟକୁ ଖାଲି ପାଦରେ ଚାଲି ଚାଲିକି ଆସୁଛନ୍ତି ଜୋତାକୁ ଧରିକି। ବହୁତ ହି
ପୁରା ଆସିଲା ବେଳକୁ କେତେ 2 କିଲୋମିଟର ହବ।
ବହୁତ ପୁରା ଡାଉନ୍ ଆଉ ପୁରା ପଥରିଆ ରାସ୍ତା।
ଆସିଲା ବେଳକୁ ତ ପଳେଇ ଆସିଲୁ, ଉଠିଲା ବେଳକୁ ମେନ୍ କଷ୍ଟ ଅଛି।
ତ ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ ସାଇଡ଼୍ ଭ୍ୟୁଟା କେମିତି ଅଛି।
ଆରେ ଏଇଟା ଆସୁନା। ପାହାଡ଼ ଉପରେ ଚଢ଼ି ଚଢ଼ି ଝରଣା କୂଳେ ବୁଲି ବୁଲି ହାଲତ ଖରାପ ହେଇଗଲାଣି, ପୁରା ଟାୟାର୍ଡ। ପଥର ଉପରେ ମାଙ୍କଡ଼ ଭଳିଆ 2 ଜଣ ଡିଆଁ ମରା। ଭଲ ଲାଗୁଛି ଜାଗାଟା, ବହୁତ ହି ବଢ଼ିଆ ଲାଗୁଛି।
ବହୁତ ବଡ଼ ୱାଟରଫଲଟେ ଆଉ ହାଇଟ୍ ବି ଅଛି ପୁରା ପାହାଡ଼ଟା, ମସ୍ତ ଜାଗା।
ୱାଟରଫଲ୍ଠୁ ବଢ଼ିଆ ତ ସିନେରୀ ଲାଗିଲା, ମତଲବ ତା ଆଉଟର ଭ୍ୟୁ ଆଉ ଏତେ ବଢ଼ିଆ ସିନେରୀ ଅଛି, ଗ୍ରିନେରୀ ଅଛି, ମନଖୁସ ପୁରା,
ମାନେ ଏଇ ଜାଗାକୁ ଆସିକି ପହଞ୍ଚିବାକୁ ହେଲେ ମାନେ ଏତେ ସୁନ୍ଦର ରାସ୍ତା ଦେଇକି ଆପଣ ଆସିବେ, ସେତିକିରେ ହିଁ ମନ ପୁରିଯିବ।
ଫେଣ୍ଟାଷ୍ଟିକ୍ ଜାଗା। ପାହାଡ଼ ଚଢ଼ି ଚଢ଼ି ଅବସ୍ଥା ଦେଖନ୍ତୁ, ପୁରା ପେତି ମାଙ୍କଡ଼ ଭଳିଆ ସବୁ ନାଲି ପଡ଼ି ପୁରା ଅବସ୍ଥା ଖରାପ। ଆଉ ଉପରକୁ ଯିଏ ଯାଇ ହବ,
ଉପରେ ତ ଅଳ୍ପ ବାଟ, ତଳକୁ ଉଠିଲା ବେଳକୁ ସେଇଟା କଷ୍ଟ।
ପୁରା ବେଣ୍ଡ ବାଜିଯାଇଛି ନା।
ଆହୁରି ଅଛି।
ବହୁତ କଷ୍ଟରେ ଉପରକୁ ଆସିବା ପାଇଁ ପଡ଼ିଲା, ବହୁତ କଷ୍ଟରେ। ମାନେ ଏମାନଙ୍କ ଅବସ୍ଥା ଖରାପ, ଆମ ଅବସ୍ଥା ବେଣ୍ଡ ବାଜିଯାଇଛି।
ଖାଇବ ନା ମ୍ୟାଙ୍ଗୋ ଖାଇବ?
ଆଗ ଖାଇବା ଛାଡ଼ିଦେ।
ଆଉ ଅଳ୍ପ ବାଟ ଅଛି, ଯିବା। ଆଉ
ତଣ୍ଟି ଟିକେ ଶୁଖିଗଲାଣି, ଏବେ ଟିକେ ଆଇସ୍କ୍ରିମ ଖାଇଦବୁ।
ବଢିଆ ଲାଗୁଛି, ବଢିଆ ଲାଗୁଛି।
ଗ୍ଲୁକୋଜ।
ଏଇଠି ପକଉଛନ୍ତି ନା?
ନା ନା ନା, ଦିଅ।
ମୁନ୍ନୁରକୁ ଗଲାବେଳେ ଗୋଟେ ଜାଗାରେ ଅଛି ଆମର ସ୍ନୋ ୱାର୍ଲଡ ଅଛି, ମତଲବ ତା ଭିତରେ ଟେମ୍ପରେଚର ବହୁତ 0 ଡିଗ୍ରୀ ସେଲସିୟସ୍ ମାଇନସ୍ରେ ଥାଏ, ଆଉ ସବୁ ବରଫ ବରଫ ଥାଏ, ପୁରା ଚିଲ୍ଡ ଅଛି।
ଏମିତି ଉପର କର, ବରଫଟା ଦେଖାଯିବ, ବରଫଟା ଆହୁରି ଉପର।
ତ ଫୁଲ୍ ଏନ୍ଜୟ ଚାଲିଛି। ଆଉ ଦେଖନ୍ତୁ, ପାଖାପାଖି 6ଟା ବାଜିବ, କିନ୍ତୁ ଏପଟେ ଏବେ ବି ଦିନ ଅଛି। ମୁଁ ଦେଖେଇ ଦେଉଛି, ପୁରା ଦିନ ଅଛି। ଆଉ ଏବେ ଅଥରପଲ୍ଲୀରୁ ଆମେ ରିଟର୍ନ କରୁଛୁ ଟୁୱାର୍ଡ଼ସ୍ ମୁନାର। ଏଠୁ ପାଖାପାଖି 3 3.5 ଘଣ୍ଟା ଲାଗିବ। ତ ପୁରା ଜଙ୍ଗଲ ଏରିଆ, ଅଲଗା ରୁଟ୍ରେ ଯାଉଛୁ। ଏଠି ରାସ୍ତାରେ ପ୍ରାୟ ରାତିରେ ବାଘ ଭାଲୁ ସବୁ ବାହାରନ୍ତି, ତ ଯେତେ ଜଲ୍ଦି ବାହାରି ଯିବେ ଭଲ।
ମୁଁ ମୟୂର ଦିଟା ଦେଖିଲି।